ଚାଳ କଣା ହୋଇ ଖରା ପଡୁଛି। ତାରପୋଲିନ ଜରି ଫାଟି ଠାଏ ଠାଏ କଣା। ଛାତ ସବୁ ଏତେ ଦୁର୍ବଳ ଯେ କଂକ୍ରିଟ ଛଡ଼ ଦିଶିବା ସାଙ୍ଗକୁ ଝୁଲୁଥିବା ଫ୍ୟାନ୍ ବି କେତେବେଳେ ଗଳି ପଡ଼ିବ ତା ବି କହିହେବନି। ଏଭଳି ଅସୁରକ୍ଷିତ ଅବହେଳିତ ଅବସ୍ଥାରେ କୁନି କୁନି ପିଲାଏ ପାଠ ପଢୁଛନ୍ତି। ଏ ଦୁରାବସ୍ଥା କେନ୍ଦ୍ରାପଡ଼ା ଜିଲ୍ଲାର ଫକୀରାବାଦ 2 ଅଙ୍ଗନବାଡ଼ି କେନ୍ଦ୍ରର। ଦୀର୍ଘ 8 ବର୍ଷ ହେବ ଚାଳ ଛପର ଘରେ ଚାଲିଛି ଏହି ଅଙ୍ଗନବାଡ଼ି କେନ୍ଦ୍ର। ଖାଲି ଏହି ଗୋଟିଏ କେନ୍ଦ୍ରର ନୁହଁ, ଜିଲ୍ଲାର ପ୍ରାୟ ସବୁ ଅଙ୍ଗନବାଡ଼ି କେନ୍ଦ୍ରର ସମାନ ଅବସ୍ଥା। କିଛି ଭଙ୍ଗା ସ୍କୁଲ ଘରେ ଚାଲିଛି ତ ଆଉ କିଛି ଭଡ଼ା ଘରେ, ପୁଣି ଆଉ କେଉଁଠି ଗୋଟିଏ ସ୍ଥାନରେ ଚାଲିଛି ଦୁଇ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର।
ହଁ, ନିହାତି ତ ଅସୁବିଧା ହେଉଛି। ନିଜସ୍ୱ କେନ୍ଦ୍ର ଯଦି ଥାଆନ୍ତା ତାହେଲେ ସବୁ ପ୍ରକାର ଆକ୍ଟିଭିଟିଜ୍ କରିହୁଅନ୍ତା। ତାପରେ ସ୍କୁଲରେ ଆମେ କଲାବେଳକୁ ଧର ସ୍କୁଲର ତାଙ୍କର କ୍ଲାସ୍ ରୁମ୍ ନେଇକି ଆମେ ସ୍କୁଲ ଚଲାଉଛୁ, ତ ଆମର ଠିକ୍ ଭାବରେ କେନ୍ଦ୍ରଟି ଚାଲିପାରୁନି।
ଭୟ ତ ଅଛି, କାରଣ ଯେହେତୁ ଆମେ ମାନେ ଛୋଟ ଛୋଟ ପିଲାଙ୍କର ରିସ୍କ ନେଇକି ଆମେ ମାନେ ବିଦ୍ୟା ପ୍ରଦାନ କରୁଛୁ, ଯେହେତୁ ଆମକୁ ଭୟ ବି ଅଛି, କାରଣ ଆମେ ଏଇଟା ଆମ ନିଜସ୍ୱ ଗୃହ ନୁହଁ, କିନ୍ତୁ ଆମେ ଏଇଟା ସ୍କୁଲ ଘରେ ଆମେ ଅଙ୍ଗନବାଡ଼ି କେନ୍ଦ୍ର ପରିଚାଳନା କରୁଛୁ।
ସେପଟେ ଏଭଳି ବିପଦ ସଂକୁଳ ଅଙ୍ଗନବାଡ଼ି କେନ୍ଦ୍ରକୁ ନିଜ ପିଲାଙ୍କୁ ପଠାଇବାକୁ ଭୟ କରୁଛନ୍ତି ଅଭିଭାବକ। ଜିଲ୍ଲାର ମୋଟ 2147ଟି ଅଙ୍ଗନବାଡ଼ି କେନ୍ଦ୍ରରୁ କେବଳ 960ଟିର ନିଜସ୍ୱ ଗୃହ ଥିବାବେଳେ 1187ର ଗୃହ ନାହିଁ। 784ଟି କେନ୍ଦ୍ର ସ୍କୁଲ ଘରେ ଚାଲିଥିବା ବେଳେ 79ଟି ଭଡ଼ା ଘରେ, 332ଟି କମ୍ୟୁନିଟି ସେଣ୍ଟର ଏବଂ ଅନ୍ୟାନ୍ୟ ସ୍ଥାନରେ 28ଟି କେନ୍ଦ୍ର ପରିଚାଳିତ ହେଉଛି। 524ଟି ଅଙ୍ଗନବାଡ଼ି କେନ୍ଦ୍ରର ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ସେପଟେ ଜିଲ୍ଲାପାଳ କହିଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ନିର୍ମାଣ ତ୍ୱରାନ୍ୱିତ କରିବା ନେଇ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 2ରୁ 3 ମାସ ମଧ୍ୟରେ ଅନେକ କେନ୍ଦ୍ର ଶେଷ ହୋଇଯିବ।
ବହୁତ ଦିନରୁ ଆରମ୍ଭ ହେଲାଣି, କିନ୍ତୁ ଅଙ୍ଗନବାଡ଼ି ସେଣ୍ଟର ଏପର୍ଯ୍ୟନ୍ତ ହେଇନି। ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ଆପଣ ଦେଖିବେ ବିପଦ ସଂକୁଳ ଅବସ୍ଥାରେ ଅଛି। ବର୍ତ୍ତମାନ ଆମର ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଆମର ଘରଟି। ତଳୁ ପାଣି ବାହାରୁଛି ମଟରରୁ, କିନ୍ତୁ ଉପରେ ବି ଛାତ ଫାଟିକି ରହିଛି। ଯେଉଁ ବିପଦ ସଂକୁଳ ଅବସ୍ଥାରେ ଅଛି, ପିଲାମାନେ ଯେଉଁ ଆସୁଛନ୍ତି ସ୍କୁଲକୁ, ଏ ଅଙ୍ଗନବାଡ଼ି ସ୍କୁଲକୁ, ତେଣୁ ଗାର୍ଡ଼ିଆନ୍ ମାନେ ବହୁତ ଅସୁବିଧା, ମାନେ ଭୟଭୀତ ଅଛନ୍ତି।
ଏଠି ସେମିତି ଆଉ କହୁଛି ଦିଦି, ଆଉ କ'ଣ କରିବେ? ସେତେବେଳେ ଛୁଆଙ୍କୁ ଡାକି ଡୁକି ସେମିତି ଆଣି ପଦାରେ ବସଉଛନ୍ତି। କେତେବେଳେ ବର୍ଷା ହେଲେ ବାରଣ୍ଡାରେ ପଢ଼ଉଛନ୍ତି, କେତେବେଳେ ପଦାରେ ପଢ଼ଉଛନ୍ତି, ଏମିତି କରୁଛନ୍ତି ଆଉ କ'ଣ।
ସାଇଟ୍ ସିଲେକ୍ସନ୍ ଯେଉଁ ଜାଗାରେ ଟିକେ ଅସୁବିଧା ହେଉଛି, ସେଠି ଆପଣ କନଷ୍ଟ୍ରକ୍ସନ୍ କରିବାର ଟିକେ ପ୍ରୋବ୍ଲେମ୍ ରହୁଛି। ଆଉ ଯେଉଁଠି ଆପଣ ଅନଗୋଇଂ ଅଛି ତାକୁ କମ୍ପ୍ଲିସନ୍। ତ ବୋଥ୍ ଷ୍ଟ୍ରାଟେଜିରେ ଅଲରେଡ଼ି ମିଟିଂ ମୋ ଲେବୁଲରେ ବି ହେଇଛି, ତାକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ତ ଆଜ୍ ପର୍ that ସେମାନେ ତାକୁ ଗୋଟେ ଗୋଟେ କ୍ଲିୟର କରିବେ।
କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।